ଜିଓ ଆଣିଛି ଫ୍ୟାମିଲି ରିଚାର୍ଜ ପ୍ଲାନ୍। ଗୋଟିଏ ରିଚାର୍ଜରେ ଚାଲିବ ପରିବାରର ସବୁ ସଦସ୍ୟଙ୍କ ଫୋନ୍। ପରିବାରର ସବୁ ସଦସ୍ୟଙ୍କ ପାଇଁ ରିଚାର୍ଜ କରିବା ଆବଶ୍ୟକ ନାହିଁ। ଯଦି ଆପଣ ଜଣେ ଜିଓ ପୋଷ୍ଟପେଡ୍ ୟୁଜର, ତାହେଲେ କମ୍ପାନୀ ଆପଣଙ୍କ ପାଇଁ ଆଣିଛି ବଢ଼ିଆ ଅଫର। ଗୋଟିଏ ରିଚାର୍ଜରେ ଘର ସାରା ସମସ୍ତେ ଚଲାଇ ପାରିବେ ଫୋନ୍। ଆଉ ଜଣ ଜଣ କରି ଘରର ସମସ୍ତଙ୍କ ମୋବାଇଲ ରିଚାର୍ଜ କରିବା ଆବଶ୍ୟକ ନାହିଁ। ତା ଛଡ଼ା ଘରେ କାହାର ବି ରିଚାର୍ଜ ପ୍ଲାନ୍ ସରିଗଲେ ଏବେ ଆଉ ଚିନ୍ତା ନାହିଁ। ଜିଓର ପୋର୍ଟଫୋଲିଓରେ ଆପଣଙ୍କୁ ଅନେକ ରିଚାର୍ଜ ପ୍ଲାନ୍ ମିଳିଥାଏ। କମ୍ପାନୀ ଶସ୍ତା, ମହଙ୍ଗା ଅନେକ ପ୍ଲାନ୍ସ ଅଫର କରିଥାଏ। ଯଦି ଆପଣ ଜିଓ ପୋଷ୍ଟପେଡ୍ ୟୁଜର, ତାହେଲେ କମ୍ପାନୀ ଏକ ବହୁତ ଖାସ୍ ଅଫର ବେନିଫିଟ୍ ଆପଣଙ୍କୁ ଦେଉଛି। ଆମେ କହୁଛୁ ଜିଓ ଫ୍ୟାମିଲି ରିଚାର୍ଜ ପ୍ଲାନ୍ ବିଷୟରେ। ଆପଣ ଜାଣିଛନ୍ତି, ଜିଓ ଏମିତି ଅନେକ ପ୍ଲାନ୍ ପ୍ରାୟ ସମୟରେ ଅଫର କରିଥାଏ। ଏଥିରେ ଆପଣଙ୍କୁ ଦୁଇ ୟୁଜର୍ସଙ୍କ ଠାରୁ ନେଇ ଚାରି ଜଣଙ୍କ ପର୍ଯ୍ୟନ୍ତ ପ୍ଲାନ୍ ମିଳିଥାଏ। ଜିଓର ପୋଷ୍ଟପେଡ୍ ପ୍ଲାନ୍ 399 ଟଙ୍କାରୁ ଆରମ୍ଭ ହୋଇଥାଏ, କିନ୍ତୁ ଫ୍ୟାମିଲି ପ୍ଲାନ୍ ପାଇଁ ଆପଣଙ୍କୁ ଅତି କମରେ 599 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏହି ପ୍ଲାନ୍ରେ ମେନ୍ ୟୁଜରଙ୍କ ବ୍ୟତୀତ ଆଉ ଜଣେ ୟୁଜରଙ୍କ ବି ସିମ୍ କାର୍ଡ ଆକ୍ଟିଭ ରହିବ। ଆପଣ ଏହାକୁ ଜିଓର ସବୁଠାରୁ ଶସ୍ତା ପ୍ଲାନ୍ ବି କହିପାରିବେ। ଏଥିରେ ୟୁଜର୍ସକୁ 100 ଜିବି ଡାଟା ପ୍ରତି ବିଲିଂ ସାଇକେଲ ପାଇଁ ମିଳିଥାଏ। ଡାଟା ଲିମିଟ୍ ଶେଷ ହେବା ପରେ ୟୁଜର୍ସକୁ 10 ଟଙ୍କା ପ୍ରତି ଜିବି ପାଇଁ ଖର୍ଚ୍ଚ କରିବାକୁ ହେବ। ଜିଓର ପ୍ଲାନ୍ରେ କନଜ୍ୟୁମର୍ସ 200 ଜିବି ଡାଟା ରୋଲ୍ ଓଭରରେ ସୁବିଧା ମିଳିଥାଏ, ଅର୍ଥାତ୍ ଆପଣ ନିଜ ଡାଟାକୁ ପରେ ବି ୟୁଜ୍ କରିପାରିବେ। ଜିଓ ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂ ସହିତ ଡେଲି 100 ଏସ୍ଏମ୍ଏସ୍ ମଧ୍ୟ ମିଳିଥାଏ। କେବଳ ଏତିକି ନୁହେଁ, ୟୁଜର୍ସକୁ ଜିଓ ଟିଭି, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର ଆକ୍ସେସ୍ ମିଳିଥାଏ। କମ୍ପାନୀର ଏହି ରିଚାର୍ଜ ପ୍ଲାନ୍ ସହିତ ନେଟଫ୍ଲିକ୍ସ ମୋବାଇଲ ସବସ୍କ୍ରିପସନ ମଧ୍ୟ ରହିଛି। ଏହା ବ୍ୟତୀତ ୟୁଜର୍ସକୁ ଆମାଜନ ପ୍ରାଇମ୍ର ସବସ୍କ୍ରିପସନ ମଧ୍ୟ ଏକ ବର୍ଷ ପାଇଁ ମିଳିଥାଏ। ଯଦି ଆପଣ ତିନି ଜଣ ଲୋକଙ୍କ ପାଇଁ ଏହି ପ୍ଲାନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 799 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି ଏହି ପ୍ଲାନ୍ ଚାରି ଜଣ ୟୁଜର୍ସଙ୍କ ପାଇଁ 999 ଟଙ୍କାରେ ଆସିଥାଏ। Bureau report, rising Odisha.